ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେମାନେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ପୁସ୍ତକକୁ ନେଇଛୁ, ଇଏ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ ଶୁଣିବା କଳି ଭାଗବତର କିୟଦଂଶ। ଏକଇ ବ୍ରହ୍ମ ଥିଲା ହୋଇ, ଖେଳରେ ବେନି ଖଣ୍ଡ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଣ୍ଡେକ ନିର୍ଗୁଣ ହୋଇଲା, ଖଣ୍ଡେକ ତ୍ରୟ ଗୁଣ ହେଲା, ସେ ଖଣ୍ଡ ହେଲା ତିନି ଗୁଣ, ସେହିଟି ଆଦି ଶକ୍ତି ଜାଣ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ଅଗ୍ନିରେ ଅଗ୍ନିଟି ସିଝିବ, ପୃଥିବୀରେ ପୃଥିବୀ ମିଶିବ। ଆଦି ଅଙ୍ଗରୁ ଜନ୍ମ ଯେହି, କହିବା ଶୁଣ ତାହା ପେଇ। ଖଳ କୁଟିଳ ଅହଙ୍କାର, ଲମ୍ପଟ ଗୁମାନ ପଞ୍ଚର, ଅମନ ଏକ ଜାତ ହେଲା, ଅମନୁ ପାଞ୍ଚ ଜନ୍ମ ନେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର କଥା ବାପା ମା, ଅଭିରାମ ଠାକୁର କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଏକଇ ବ୍ରହ୍ମ ଥିଲା, ଏକ ହେଲା, ଖେଳରେ ବେନିଖଣ୍ଡ ହେଲା। ଥିଲା ଏକ ବ୍ରହ୍ମ, ଏକ ଥିଲା, ଦ୍ୱିଖଣ୍ଡ କରି ଦିଆଗଲା, ଫାଳେ ହେଲା ଜୀବ ଆଉ ଫାଳେ ହେଲା ପରମ। ଏ ବାପା ମା, ଏ ସବୁ ଭିତରୁ ସୃଷ୍ଟି ହେଲା ପାଞ୍ଚ ମନ। ମନ ପାଞ୍ଚ କଣ କଣ ଆଜ୍ଞା? ଅମନ, ସୁମନ, ବିମନ, କୁମନ, ମନ। ଇଏ ହେଲା ପାଞ୍ଚ ମନ। ଏବଂ ଅଭିରାମ ଠାକୁର ପ୍ରମାଣ କଲେ କୋଉ ମନରୁ, ପ୍ରତ୍ୟେକ ମନରୁ ପାଞ୍ଚ ପାଞ୍ଚ ସୃଷ୍ଟି ହେଇଛନ୍ତି ଆଜ୍ଞା, ଯାହାକୁ ଆମେ କହନ୍ତି 25 ପ୍ରକୃତି। କୋଉ ମନରୁ କିଏ ସୃଷ୍ଟି ହେଲା ଅଭିରାମ ଠାକୁର ପ୍ରମାଣ କଲେ କଣ? ଅମନ ଏକ ଜାତ ହେଲା, ତହିରୁ ପାଞ୍ଚ ଜନ୍ମ ନେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ପାଞ୍ଚଟି ଜନ୍ମ ହେଲେ ଅମନରୁ, ଅଭିରାମ ଠାକୁର କହିଲେ ଖଳ, କୁଟିଳ, ଅହଙ୍କାର, ଲମ୍ପଟ ଏବଂ ଗୁମାନ। ପାଞ୍ଚ: ଖଳ, କୁଟିଳ, ଅହଙ୍କାର, ଲମ୍ପଟ ଏବଂ ଗୁମାନ, ଅଭିମାନ ଯାହାକୁ କହନ୍ତି। ଏ ପାଞ୍ଚଟି ସୃଷ୍ଟି ହେଲେ ଅମନରୁ।
ତାପରେ କାହା ପାଖରୁ କିଏ ସୃଷ୍ଟି ହେଲେ ଆସନ୍ତୁ ଶୁଣିବା। କୁମନ ଏକ ତହୁଁ ଜାତ, ତାଠାରୁ ବାଣଟି ସମ୍ଭୂତ। ସୁମତି କୁମତି ଅଳସ, ଦୁର୍ମତି ବିଘ୍ନ ଏ ବିଶେଷ। ସୁମନ ଦର୍ଶନକୁ କରେ, ତାଠାରୁ ପାଞ୍ଚ ଜନ୍ମ ନେଲେ।
ଗୋବିନ୍ଦ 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 ପଦୁ ଗଢୁଛି ମକରନ୍ଦ।
ଆଉ କାହା ପାଖରୁ କିଏ ସୃଷ୍ଟି ହେଲେ ଆଜ୍ଞା? ଅଭିରାମ ଠାକୁର କହିଲେ କୁମନ ଏକ ତହୁଁ ଜାତ, ତାଠାରୁ ବାଣଟି ସମ୍ଭୂତ। ଅମନ ପାଖରୁ ଜାତ ହେଲେ ଖଳ, କୁଟିଳ, ଅହଙ୍କାର, ଲମ୍ପଟ, ଗୁମାନ, ଏ ପାଞ୍ଚ ଜନ୍ମ ହେଲେ ଅମନ ପାଖରୁ। କୁମନ ପାଖରୁ କିଏ ଜନ୍ମ ଆଜ୍ଞା? ପାଞ୍ଚ କିଏ କିଏ? ଅଭିରାମ ଠାକୁର କହିଲେ କୁମନ ପାଖରୁ ଜନ୍ମ ହେଲେ ବାଣ। ବାଣ ମାନେ ପାଞ୍ଚ। ପାଞ୍ଚକୁ ବାଣ କୁହାଯାଏ ଆଜ୍ଞା, ପାଞ୍ଚକୁ ବାଣ କୁହାଯାଏ। ମାନେ କନ୍ଦର୍ପର ପାଞ୍ଚଟି ବାଣ ଅଛି: ଅରବିନ୍ଦ, ମଶୋକଞ୍ଚ, ଚ୍ୟୁତଞ୍ଚ, ନବମଲ୍ଲିକା, ନୀଳୋତ୍ପଳ, ପଞ୍ଚୈତୈ ପଞ୍ଚ ବାଣସ୍ୟ ସାୟକା। ପାଞ୍ଚଟି ବାଣ ଅଛି କନ୍ଦର୍ପଙ୍କର, ତେଣୁକରି ବାଣର ମାନେ ହେଲା ପାଞ୍ଚ। ଏଠି କବି କହିଲେ କୁମନରୁ ପାଞ୍ଚ ଜନ୍ମ ହେଲେ, ବାଣ ଜନ୍ମ ହେଲା ମାନେ ପାଞ୍ଚ ଜନ୍ମ ହେଲେ। ଏ ପାଞ୍ଚ କିଏ ନା ଏ ପାଞ୍ଚ ହଉଛନ୍ତି ସୁମତି, କୁମତି, ଅଳସ, ଦୁର୍ମତି, ବିଘ୍ନ। ଏ ପାଞ୍ଚ ଜନ୍ମ ହେଲେ ଆଜ୍ଞା କୁମନରୁ। କୁମନରୁ ପାଞ୍ଚ ଜନ୍ମ ହେଲେ ଏବଂ ଅମନରୁ ପାଞ୍ଚ ଜନ୍ମ ହେଲେ। ଦୁଇ ମନ ଗଲା ଆପଣଙ୍କର, ଆଉ ରହିଲା ତିନି ମନ। କିଏ କିଏ ଜନ୍ମ ହେଲେ, କାହା ପାଖରୁ କିଏ? ଅଭିରାମ ଠାକୁର କହିଲେ, କଣ କହିଲେ? ସୁମନ ଦର୍ଶନକୁ କରେ, ତାଠାରୁ ପାଞ୍ଚ ଜନ୍ମ ନେଲେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ବଳ ବଳ ଶୁଭ କହି, ଅଶୁଭ କୂଟ ପାଞ୍ଚ ଏହି। ମନକୁ ଆଘ୍ରାଣ କରିଲେ, ତାଠାରୁ ପାଞ୍ଚ ଜନ୍ମ ନେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମନ ଦର୍ଶନକୁ କରେ, ତାଠାରୁ ପାଞ୍ଚ ଜନ୍ମ ନେଲେ ଆଜ୍ଞା। ଅମନ ଗଲା, କୁମନ ଗଲା, ସୁମନ। ସୁମନ ଦର୍ଶନ କରେ ଆଜ୍ଞା। କଣ ଦର୍ଶନ? ଆପଣମାନେ ଗୋଟେ ଛୋଟ କଥା ଲକ୍ଷ୍ୟ କରନ୍ତୁ। ମନ୍ଦିରକୁ ଆପଣମାନେ ଯିବେ, ମନ୍ଦିରରେ ଠିଆ ହେବେ, ଆପଣଙ୍କ ସାମ୍ନାରେ ଦିଅଁ ଅଛନ୍ତି, ଠାକୁର ଅଛନ୍ତି, ଆପଣମାନେ ଯିବେ, ହାତ ଯୋଡ଼ିବେ। ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଠାକୁରଙ୍କ ଆଗରେ ଯେତେବେଳେ ହାତ ଯୋଡ଼ିକି ଆପଣମାନେ ଠିଆ ହେବେ, ସେତେବେଳେ ଯଦି କୁମନ ଥିବ ଆପଣଙ୍କର ମୁଣ୍ଡିଆ ଠିକ ହବନି, ଯଦି ଅମନ ଥିବ ଆପଣଙ୍କର ମୁଣ୍ଡିଆ ଠିକ ହବନି, ଯଦି ସୁମନ ହବ ଆପଣଙ୍କର ଦର୍ଶନ ଠିକ ହବ। ସୁମନ ମାନେ ଯଦି ଉତ୍ତମ ମନରେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ସେ ଦର୍ଶନର ଶ୍ରେଷ୍ଠତା ଥାଏ। ମନଟି ଭଲ ଅଛି, ଉତ୍ତମ ମନରେ ହେ ପ୍ରଭୁ, ହେ ନାରାୟଣ, ହେ ଜଗଦୀଶ, ହେ ଜନାର୍ଦ୍ଦନ, ହେ ମୁକୁନ୍ଦ, ହେ ମଧୁସୂଦନ, ମୋ ପରିବାର କଥା ମୁଁ ମାଗୁନି ପ୍ରଭୁ, ଏ ସାରା ଜଗତକୁ ତମେ ଭଲରେ ରଖ, ଏ ସାରା ସଂସାରର ଦୁଃଖ କଷ୍ଟ ଦୂର ହେଇଯାଉ, ବାସ୍ ଏତିକି କହିଦିଅନ୍ତୁ ନା ଆଜ୍ଞା। ତିନି ମନ ଗଲା। ଏ ତିନି ମନରୁ ପାଞ୍ଚ ପାଞ୍ଚ ଜନ୍ମ, ଆଉ ଯୋଡ଼ିଏ ମନ ରହିଲା ଆଜ୍ଞା। ଆଉ କିଏ କିଏ ଜନ୍ମ ହେଲେ କୋଉ ମନରୁ? ଅମନ ଗଲା, କୁମନ ଗଲା, ସୁମନ। ସୁମନରୁ ଯୋଉ ପାଞ୍ଚ ଜନ୍ମ ହେଲେ ଆଜ୍ଞା, ଏ ପାଞ୍ଚ କିଏ ଗଣନ୍ତୁ? ବଳ, ଅବଳ, ଶୁଭ, ଅଶୁଭ, କୂଟ ପାଞ୍ଚ।
ଇଏ ହେଲେ ପାଞ୍ଚ। ଆଉ ଥରେ କହୁଛି, ବଳ, ଅବଳ, ଶୁଭ, ଅଶୁଭ, କୂଟ, ଏ ଯୋଉ ପାଞ୍ଚ, ଏ ପାଞ୍ଚ ଜନ୍ମ ହେଲେ ଆଜ୍ଞା ସୁମନରୁ। ଅମନ ଗଲା, କୁମନ ଗଲା, ସୁମନ ଗଲା, ଆଉ କିଏ ରହିଲେ? ଆଉ ଦୁଇ ମନ ରହିଲେ ଆଜ୍ଞା। ଆସନ୍ତୁ ତା ତଳକୁ ଯିବା। ଅଭିରାମ ଠାକୁର ଲେଖିଲେ, କଣ କହିଲେ? ମନକୁ ଆଘ୍ରାଣ କରିଲେ ତାଠାରୁ ପାଞ୍ଚ ଜନ୍ମ ନେଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଟାହି ହାସ ହିଂସା ଚଞ୍ଚଳ ବିରସ ପାଞ୍ଚ ଗୋଟି ଠୁଳ, ବିମନ ଏକ ହେଲେ ଜାତ, ତାଠାରୁ ପାଞ୍ଚଟି ସମ୍ଭୂତ।
ଆହା, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଅମନ ଗଲା, କୁମନ ଗଲା, ସୁମନ ଗଲା, ଏଣିକି ମନ। ଆମ ମନ ଆଜ୍ଞା, ଏ ବାପା ମା କଥାରେ କହନ୍ତି, ଏଇ ମନ, ଏଇ ମନ କଣ ଆଜ୍ଞା? ବୃନ୍ଦାବନ। ଆଉ ଏଇ ମନ, ଆଉ ଏଇ ମନ ବଦ୍ରିନାଥ। ଆଉ ମନର ମୂଳେ ଜଗତ, ମନକୁ କେବା ସାମରଥ। ଓଡ଼ିଆ ଭାଗବତ କହେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ଯଦି ଆପଣଙ୍କର ମନ ଯଦି ଠିକ ଅଛି ଆଜ୍ଞା, ଆପଣ ଘରେ ଥାଆନ୍ତୁ, ସେଇଟା ଆପଣଙ୍କୁ ବୃନ୍ଦାବନ ଭଳିଆ ଲାଗିବ। ଆପଣଙ୍କ ମନ ଯଦି ଠିକ ଅଛି, ଆପଣଙ୍କ ବାଡ଼ିରେ ଆପଣ ଠିଆ ହେଇଥାନ୍ତୁ, ଆପଣଙ୍କ ବାଡ଼ି ଆପଣଙ୍କୁ ଜଗନ୍ନାଥଙ୍କ ବଡ଼ ଦାଣ୍ଡ ଭଳିଆ ଲାଗିବ, ଯଦି ମନ ଠିକ ଅଛି। ଏ ବାପା ମା, ମାଟିଏ ଭାରି ସୁଆଦିଆ ତରକାରୀ ପତ୍ର କରିଥବ, ଡାଲି କରିଥବ, ଭଜା କରିଥବ, ତିଅଣ କରିଥବ, ଶାଗ କରିଥବ, ବଡ଼ିଚୁରା କରିଥବ, ଗୁଆ ଘିଅ ଭାତରେ ଦେଇଥବ, ଲେମ୍ବୁ ଦେଇଥବ, ଲୁଣ ଦେଇଥବ, କଞ୍ଚା ଲଙ୍କା ରସୁଣ ଦଳିକି ଥାଳି କଡ଼ରେ ବସିଥିବେ ଖାଇବା ପାଇଁ। ବାପା ମା, ଯଦି ମନଟି ଆପଣଙ୍କର ଭଲ ଥିବ ନା, ଖାଲି ସେ ବଡ଼ିଚୁରା, ଶାଗ ଭଜା, ଡାଲି ଲଗେଇ ଭାତ ଆପଣ ବଢ଼ିଆ ଖାଇଦେବେ, କହିବେ ଆ କେଡ଼େ ସୁଆଦ କରୁଛୁ ଆଜି। ଯଦି ମନ ଆପଣଙ୍କର ଅଲଗା ଆଡ଼ୁ କୁଆଡ଼ୁ ବିଗିଡ଼ି ଯାଇଛି, ଯଦି ମନ ଅଶାନ୍ତ ଅଛି, ଯଦି ଛଅ ତରକାରୀ ନଅ ଭଜା କରିକି ଆମ ମା ଦେଇଥବ, ପାରୁ ପର୍ଯ୍ୟନ୍ତ କରିକି ଦେଇଥବ, ଆପଣଙ୍କ ଏଗୁଡ଼ା କ'ଣ କରୁଛୁ, ଏଟା ଭଲ ଲାଗୁନି, ହେଟା ଭଲ। ଆରେ ଭାଇ, ସବୁ ଜିନିଷ ଭଲ ଅଛି, ତମ ମନ ଭଲ ନାହିଁ ଆଗ କୁହ। ଯଦି ମନ ଭଲ ନଥିବ, ପାଟିକି ସୁଆଦ କିଛି ହେଇଥିଲେ ବି ସୁଆଦ ଲାଗିବନି। ପାଞ୍ଚ ଜନ୍ମ ହେଲେ ମନରୁ। ମନରୁ ଯୋଉ ପାଞ୍ଚ ଜନ୍ମ ହେଲେ, ଏ ପାଞ୍ଚ କିଏ? ଅଭିରାମ ଠାକୁର କହିଲେ ନା, ଟାହି, ହାସ, ହିଂସା, ଚଞ୍ଚଳ ଏବଂ ବିରସ, ଇଏ ହେଲେ ପାଞ୍ଚ। ଏଇ ପାଞ୍ଚ ଜନ୍ମ ହେଲେ ଆଜ୍ଞା ମନରୁ। ଅମନ ଗଲା, କୁମନ ଗଲା, ସୁମନ ଗଲା, ମନ ଗଲା। ଆସନ୍ତୁ ଆଉ ଗୋଟିଏ କଥାକୁ ରହିବ, ସେ ଗୋଟିକ ହେଲା ବିମନ। ବିମନ କୋଉଠୁ ଜନ୍ମ ହେଲା ଆଉ ବିମନ ପାଖରୁ କିଏ ଜନ୍ମ ହେଲେ? ଅଭିରାମ ଠାକୁର କହିଲେ, କଣ କହିଲେ? ବିମନ ଏକ ହେଲେ ଜାତ, ତାଠାରୁ ପାଞ୍ଚଟି ସମ୍ଭୂତ।
ଆହା, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମଦ ମାତ୍ସର୍ଯ୍ୟ ଛନ୍ଦ କହି ଗର୍ବାଭିମାନ ପାଞ୍ଚ ହୋଇ, ପାଞ୍ଚ 25 ଜାତ ହୁଅନ୍ତି, ଏପରି 25 ପ୍ରକୃତି।
ଆହା, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଆଉ ଗୋଟିଏ ରହିଲା ଆଜ୍ଞା ବିମନ। ଅମନ, କୁମନ, ସୁମନ, ମନ ଏବଂ ବିମନ। ଏ ବିମନ ପାଖରୁ ପାଞ୍ଚ ଜନ୍ମ ହେଲେ। ମନ ଗୋଟିକେ ପାଞ୍ଚ।
ଯୋଉ ବିମନ ପାଖରୁ ପାଞ୍ଚ ଜନ୍ମ ହେଲେ, ଏ ପାଞ୍ଚ କିଏ ଆଜ୍ଞା? ଅଭିରାମ ଠାକୁର କେଡ଼େ ସୁନ୍ଦର କଥା ଅଭିରାମ ଠାକୁର କହିଲେ। କିଏ କିଏ ନା ମଦ, ମାଶ୍ଚର୍ଯ୍ୟ, ଛନ୍ଦ, ଗର୍ବ ଏବଂ ଅଭିମାନ। ଏଇ ପାଞ୍ଚ ଜନ୍ମ ହେଲେ ବିମନ ପାଖରୁ। ଅମନ, କୁମନ, ସୁମନ, ବିମନ, ମନ, ଇଏ ପାଞ୍ଚ ପାଖରୁ, ଜଣକ ପାଖରୁ ପାଞ୍ଚ ଲେଖା ସୃଷ୍ଟି। ପାଞ୍ଚ ମନ, ପାଞ୍ଚ ପଞ୍ଚା 25, ଇଏ ହେଲେ 25 ପ୍ରକୃତି। ଆଜିର କାର୍ଯ୍ୟକ୍ରମରେ ତର୍ଜମା ହେଲା ପାଞ୍ଚ ମନ କିଏ ଏବଂ ପାଞ୍ଚ ମନର 25 ପ୍ରକୃତି କିଏ। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ଆମ କାର୍ଯ୍ୟକ୍ରମରେ ଆସିକି ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଭଲରେ ଥାଆନ୍ତୁ ଆପଣମାନେ, ବିଶ୍ୱନିୟନ୍ତା ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମାଇକ୍ରୋଫୋନ୍ ଅଛି ଆପଣଙ୍କ ହାତରେ। କ'ଣ ଆପଣଙ୍କ ନାଁ?
ମୋ ନାଁ ରବିନାରାୟଣ ପାତ୍ର, ନୟାଗଡ଼।
କୋଉଠୁ ଆସିଛନ୍ତି?
ସାର୍, ଇଟାମାଟି।
ଇଟାମାଟି।
ଇଟାମାଟି ପାଖ ଗୁଣ୍ଠୁଣି।
ପାଖରେ ଯିଏ ବସିଛନ୍ତି?
ସାର୍, ମିସେସ୍।
କ'ଣ ଆପଣଙ୍କ ନାଁ ମା?
ମୋ ନାଁ ଲକ୍ଷ୍ମୀପ୍ରିୟା ପାତ୍ର, ଗୁଠୁଣି, ଇଟାମାଟି ଗୁଠୁଣି।
ପୁଅ ଝିଅ କ'ଣ ଆପଣଙ୍କର?
ସାର୍, ଦୁଇ ପୁଅ, ଦୁଇ ଜଣ ଯାକ ଟିଚର, ଦୁଇ ବୋହୂ ବି ଟିଚର।
ଆରେ ବା!
ସାର୍, ମୁଁ ବି ରିଟାୟାର୍ଡ ଟିଚର।
ମାନେ ଆପଣଙ୍କ ପରିବାରଟି ହେଉଛନ୍ତି ଶିକ୍ଷକ ପରିବାର।
ଆଜ୍ଞା ସାର୍।
ମାନେ ମାଟି ପେଣ୍ଡୁଳାରୁ ମୂର୍ତ୍ତି ଗଢ଼ିବା, ମୂର୍ତ୍ତି ଭଲ ମୂର୍ତ୍ତିଟିଏ କରିକି ଗଢ଼ିବାର କୌଶଳ କେବଳ ଆପଣମାନଙ୍କୁ ମାଲୁମ।
ଆଜ୍ଞା ସାର୍।
ଛୋଟ ଛୁଆଟିକୁ ଆମେ ନେଇକି ଛାଡ଼ିଦେଉ ଆପଣଙ୍କ ପାଖରେ, ତାକୁ ଆପଣ ସୁନ୍ଦର ଦେବତାର ମୂର୍ତ୍ତିଟିଏ କରିକି ଆପଣ ଥୋଇ ଦେଇଥାନ୍ତି।
ସାର୍।
ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍।
ସବୁ ଶିକ୍ଷକ ସମାଜଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। କାରଣ ଶିକ୍ଷକମାନେ ହେଉଛନ୍ତି ଜଣେ ଜଣେ ବ୍ରହ୍ମା। ବ୍ରହ୍ମା ଯେମିତି ତିଆରି କରନ୍ତି, ଶିକ୍ଷକମାନେ ସେମିତି ମଣିଷ ତିଆରି କାରଖାନାର ମାଲିକ ହେଉଛନ୍ତି ସେମାନେ।
ଆଜ୍ଞା ସାର୍। ସାର୍।
ଅନେକ ଅନେକ ମୁଣ୍ଡିଆ ସେମାନଙ୍କୁ। ଆଜିର କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ବହୁତ ସୁନ୍ଦର କଥା, ଯେଉଁଟା ନ ଜାଣିବା କଥା ଆପଣଙ୍କଠୁ ଆମେ ଜାଣିଲୁ ଯେ ପାଞ୍ଚ ମନ ଏବଂ 25 ପ୍ରକୃତି। ପାଞ୍ଚ ମନରୁ, ପ୍ରତି ମନରୁ ପାଞ୍ଚଟି ଲେଖାଏଁ ପ୍ରକୃତି ସୃଷ୍ଟି। ସାର୍, ସେଥିରୁ ଟିକିଏ ମୋତେ ମୁଁ ଅବୋଧ୍ୟ ରହିଗଲା ଯେ ମନ ଏବଂ ସୁମନ। ମନ କହିଲେ ମୋ ଚିନ୍ତାଧାରାରେ ସାର୍ ସାଧାରଣ ଭାବରେ ମନ କଥା ଏବଂ ସୁମନ କହିଲେ ଉତ୍ତମ ମନ କଥା, ଠିକ୍ ଅଛି ସାର୍। କିନ୍ତୁ ସାର୍, ଅମନ, କୁମନ ଏବଂ ବିମନ ତିନିଟା ଯାକ ପରସ୍ପର ଭିତରେ ମୋତେ ପାର୍ଥକ୍ୟ ଅନୁଭବ ମୁଁ କରୁନି, ସାମଞ୍ଜସ୍ୟ ଅନୁଭବ କରୁଛି। ତିନିଟା ଯାକ ଏକା ଭଳି ଲାଗୁଛି। ଟିକେ ପ୍ଲିଜ୍ କହିବେ ପାର୍ଥକ୍ୟଟା ସାର୍ ଭିତରେ କ'ଣ ସାର୍ ରହୁଛି?
ଅମନ, କୁମନ, ବିମନ। ଆମେ ମନ ସୁମନ ଆଡ଼କୁ ଯିବାନି।
ବିମନ। ସାର୍।
ଅମନ, କୁମନ, ବିମନ।
ନେଗେଟିଭ, ତିନିଟା ଯାକ ସାର୍ ନେଗେଟିଭ କଥା।
ନେଗେଟିଭ।
ସାର୍।
କିନ୍ତୁ ଆମେ ଅମନ କାହାକୁ କହିବା? ଆମେ ଆମ ନିଜ ନିଜ ଭିତରେ କଥା ଛିଡ଼େଇବା।
ଆଜ୍ଞା ସାର୍।
ମୁଁ ଏଠି ପ୍ରବଚନ ଚାଲିଛି, ଆପଣଙ୍କ ହାତରେ ମାଇକ୍ରୋଫୋନ ଅଛି, ଆପଣ ପାଳି ଧରୁଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କିନ୍ତୁ ହଠାତ୍ କି ଆପଣଙ୍କର ମନେ ପଡ଼ିଗଲା, ଆରେ ମୋ ଘରେ ସେ ଯେଉଁ ଲୋକ ଦି ଜଣକୁ ଆସିଥିଲେ ତାଙ୍କୁ ପଇସା ଦେବା କଥା ଥିଲା, ପଇସାଟା ତ ଦେଇନି, ମୁଁ ପଳେଇ ଆସିଲି, ସେ ଯାଇକି ମୋତେ ଖୋଜୁଥିବେ। ଆପଣ କ'ଣ କରିବେ ସେତେବେଳେ? ଏଇଟା ଯେତେବେଳେ ମନ ଭିତରେ ପଶିଯିବ, ଆପଣ କ'ଣ କରିବେ?
ସାର୍।
ମାଇକ୍ରୋଫୋନଟାକୁ ଥୋଇ ଦେଇକି ସେଠୁ ଭାବିବା ଆରମ୍ଭ କରିବେ, ମୁଁ ତାକୁ ତ ପଇସାଟା ଦେଲିନି, ସେ ପଇସାଟା ନବ କି ନାହିଁ, ସେ ପଳେଇଲା କି ଆଉ ଫେରିଗଲା କି ଆଉ। ଆପଣଙ୍କର ମନଟା ସେତେବେଳେ ଅମନ ହେଇଗଲା।
ସାର୍, ଶରୀରଟା ଏଠି, ମନଟା ସାର୍।
ଶରୀର ରହିଲା ଏଠି, କିନ୍ତୁ ଆପଣଙ୍କ ମନ ପଳେଇଲା ସେଠି।
ସେଠିକି ଆଜ୍ଞା।
ଯଥା ଆଉ ଗୋଟିଏ କଥା ଆପଣଙ୍କୁ କହୁଛି।
ସାର୍।
ବିମନ କାହାକୁ କହିବା?
ଆଜ୍ଞା ସାର୍।
ଜଣେ ବଡ଼ ଜଜ୍ ଥିଲେ, ଜଜ୍।
ସାର୍।
କୋର୍ଟରେ ଜଜ୍ ଅଛନ୍ତି। ଜଜ୍ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ସାରିଲେ ସାଙ୍ଗେ ସାଙ୍ଗେ ବାହାରିବେ, କୋର୍ଟକୁ ଯିବେ।
କୋର୍ଟକୁ, ଆଜ୍ଞା ସାର୍।
ଏତିକି ବେଳେ ଜଣେ ବାବୁ ଆସିକି ପଚାରିଲେ, କହିଲେ ସାର୍ ଅଛନ୍ତି ଘରେ? ଜଜ୍ଙ୍କ ବୋହୂ ଥିଲେ। ବୋହୂ କହିଲେ ବାପା ମୋଚି ଘରକୁ ଯାଇଛନ୍ତି, କିନ୍ତୁ ଜଜ୍ ବସିକି ଠାକୁର ପୂଜା କରୁଛନ୍ତି।
ସାର୍।
ଏ ଲୋକଟି ଫେରିଗଲା। ଜଜ୍ ପଚାରିଲେ, ଆରେ ମା, ମୁଁ ତ ଘରେ ବସି ଠାକୁର ପୂଜା କରୁଛି, ତୁ କାହିଁ କହିଲୁ ମୋଚି ଘରକୁ ଯାଇଛନ୍ତି ବୋଲି?
ସାର୍।
ତ ବୋହୂ ଉତ୍ତର ଦେଲା, କହିଲା ବାପା ତମେ କାଲିଠୁ ମୋଚି ଘରେ ଦେଇ ଦେଇକି ଆସିଛ ଜୋତା, ତମ ବୁଟୁ ଦିଟାଙ୍କ, ସିଏ କାମ କରିକି ଦେଲେ ତମେ ପିନ୍ଧିକି ଆଜି କୋର୍ଟକୁ ଯିବ। ତମେ ଠାକୁର ପୂଜା କଲାବେଳେ ବି ତିନିଥର ମତେ ପଚାରି ସାରିଲଣି, ଆରେ ସିଏ ଆଣିକି ଜୋତା ଦେଲା କି?
ଆଜ୍ଞା ସାର୍।
ତମେ ଠାକୁର ପୂଜା କରୁଛ କିନ୍ତୁ ମତେ ପଚାରିଲନି ଜୋତା ଦେଲା କି? ତା ଅର୍ଥ ତମ ମନ ଠାକୁର ପୂଜାରେ ନାହିଁ, ତମ ମନ ଅଛି ମୋଚି ଘରେ।
ଠାକୁରଙ୍କ ପୂଜାରେ ନାହିଁ ଆଜ୍ଞା। ସାର୍।
ତେଣୁ ଏଇଟା ହେଲା ବିମନ।
ବିମନ ସାର୍।
ମନଟା ବିଶେଷ ଭାବରେ ବିପରୀତମୁଖୀ ହେଇଯିବାକୁ ତାକୁ କହନ୍ତି ବିମନ।
ବିମନ ସାର୍, ବିପରୀତମୁଖୀ ସାର୍।
ଅମନ ଗଲା, ବିମନ ଗଲା।
ସାର୍।
କୁମନ ଆମେ କାହାକୁ କହିବା? କୁମନ ଆମେ ତାକୁ ହିଁ କହିବା, ଗୋଟେ ଜାଗାରେ ଗୋଟେ ଜିନିଷ ପଡ଼ିଛି, ଆମେ ଦେଖିଲେ ରାସ୍ତାରେ ଯାଉଛନ୍ତି, ଗୋଟେ ସୁନା ଚେନ୍ଟେ ଜଣଙ୍କର ଛିଡ଼ିକି ପଡ଼ିଛି। ଆପଣଙ୍କ ଭିତର ଯୋଉ ସୁମନଟା, ସିଏ ସେତେବେଳେ କହିବ ଯାହାର ହାର ତାର, ତାକୁ ନେଇ ବରଂ ଦେଇଦେବାଟା ଉଚିତ। କିନ୍ତୁ ମନ କହିବ କିଏ କାହିଁ ପକେଇଥିବ, ମୁଁ କାହିଁ ଉଠେଇବି, ଚୋରା ହେଇଥାଇପାରେ। କିନ୍ତୁ ଆପଣଙ୍କର କୁମନ ଯିଏ, ସିଏ କହିବ ଆରେ କେହି ତ କୁଆଡ଼େ ନାହାନ୍ତି, ମୁଁ ସୁନା ଚେନ୍ଟା ଘରୁ କାହିଁ ନେବିନି। ଏଇଟା କହିବ କୁମନ।
କୁମନ।
ମାନେ ଯୋଉଟା ଖରାପ ଜିନିଷ ସେଇଟାକୁ କୁମନ କହିବ।
ଆଜ୍ଞା ସାର୍।
ଏ ତିନୋଟି ମନର ପାର୍ଥକ୍ୟ ଅଲଗା। ଆହୁରି ଅନେକ କଥା ଅଛି, କିନ୍ତୁ କହିବା ପାଇଁ ସମୟ ସାପେକ୍ଷ। ତଥାପି ମୁଁ କାହିଁ ଆଶା କରୁଛି ଆପଣ ବୁଝିପାରିଥିବେ।
ଆଜ୍ଞା ସାର୍। ସାର୍।
ଯାହା ହଉ, ଇଏ ଥିଲା ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କୁ, ବଢିଆ ପ୍ରଶ୍ନଟିଏ ପଚାରିଲେ।
ଆଜ୍ଞା ସାର୍।
ମାଇକ୍ରୋଫୋନ ଆପଣଙ୍କ ହାତରେ ଅଛି। ମା କୋଉଠୁ ଆସିଛନ୍ତି ମା?
ଦଶପଲ୍ଲାରୁ।
ଦଶପଲ୍ଲା। ଆପଣ?
ଦଶପଲ୍ଲା।
ଉଭୟ ସ୍ୱାମୀ ସ୍ତ୍ରୀ। କଣ ଆପଣ କଣ କରନ୍ତି?
ଟିଚରସିପ।
ଆପଣ ବି ଶିକ୍ଷକ? ଆରେ ବାବା, ରିଟାୟାର୍ଡ କଲେଣି?
ନାଇଁ ନାଇଁ।
ହେଇନାହାନ୍ତି। ପୁଅ ଝିଅ କେତୋଟି ମା ତମର?
ପୁଅ ଝିଅ 2 ଜଣ, ଯାଆଁଳା।
ଆଚ୍ଛା ହଉ, କଣ ଆଜିର ପ୍ରଶ୍ନ ଅଛି ମା?
ମନ ବନ୍ଧା ହୁଏ ନା ଆତ୍ମା ବନ୍ଧା ହୁଏ।
ଆତ୍ମା ବନ୍ଧା?
ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ଗୀତାର ଶ୍ଲୋକ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ ଅଗ୍ନି ପୋଡ଼ିପାରେ ନା, ପାଣି ବୁଡ଼େଇ ପାରେ ନା, ଅସ୍ତ୍ର ହାଣିପାରେ ନା, ପବନ ଉଡ଼େଇ ପାରେ ନା। ଆତ୍ମା ହେଉଛି ଅବିନାଶୀ। ଆତ୍ମାକୁ କେହି କେବେ ବାନ୍ଧିନି। ଯଦି ବନ୍ଧା ହବ, ମନ ବନ୍ଧା ହବ। ଆପଣମାନେ କ'ଣ କହିବେ? ଆପଣମାନେ ଘଣ୍ଟାଏ ଧରିକି ଏଠି କାହିଁ ବସିଲେ? ନା ଆମ ମନଟା ବାନ୍ଧି ହେଇଗଲା, ଆମେ ବସିଗଲୁ। ଆଉ କଳି ଭାଗବତ ଅଭିରାମଙ୍କର ଶୁଣିଲୁ, ଆମ ମନ ବାନ୍ଧି ହେଇଗଲା, ଆମେ ବସିଗଲୁ। କହିବେ କି ମା ତ ଆପଣ ଯେ ମୋ ଆତ୍ମା ବନ୍ଧା ହେଇଗଲା ବୋଲି ମୁଁ ବସିଲି? ମନ ବନ୍ଧା ହୁଏ, ଆତ୍ମାକୁ କେହି କେବେ ବାନ୍ଧି ପାରେନି। ଆତ୍ମା ହେଉଛନ୍ତି ଅବିନାଶୀ, ସ୍ୱୟଂ ପରମ ବ୍ରହ୍ମ। ବୁଝିହେଲା ଆଜ୍ଞା? ଯାହା ହଉ, ଆମ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।